ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୀତିକା ସ୍ୱାଗତ କରୁଛି ଆମ ରିପବ୍ଲିକ ଓଡ଼ିଶା ଚ୍ୟାନେଲକୁ।
ଦଳିତ ଯୁବତୀଙ୍କୁ ବନ୍ଧୁକ ମୁନରେ ଅପହରଣ ପରେ 3 ଦିନ ଧରି କାର ଭିତରେ ଦୁଷ୍କର୍ମ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ଅଞ୍ଚଳରେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଅନ୍ତର୍ଗତ ଜାଲୱେ ଗ୍ରାମର ଦଳିତ ନିଷ୍ପେଷିତ ନିରୀହ ଦିନମଜୁରିଆ ବୀର ବେହେରାଙ୍କ ଝିଅ ଆରତୀ ବେହେରାଙ୍କ ବିବାହ ବରଗଡ଼ ଜିଲ୍ଲାର ପାଣିଛପର ଗ୍ରାମର ଭିଖାରୀ ବାଘଙ୍କ ପୁତ୍ର ଟିଙ୍କୁ ବାଘଙ୍କ ସହିତ ଗତ 2020 ମସିହା ଡିସେମ୍ବର ମାସରେ ହେଇଥିଲା। ଆରତୀଙ୍କ ସ୍ୱାମୀ ପଦମପୁର ଏକ ଢାବାରେ ଦିନମଜୁରିଆ ଭାବରେ କାମ କରୁଥିବାରୁ ଉଭୟ ପଦମପୁର ଏକ ଭଡ଼ା ଘରେ ରହୁଥିଲେ। ଗତ 23 ମାର୍ଚ୍ଚରେ ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ଯୁବତୀ ଜଣକ ଘର ପାଖ ଏକ ଦୋକାନକୁ ଯାଉଥିବା ସମୟରେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଅନ୍ତର୍ଗତ ଜାଲୱେ ଗ୍ରାମର ଆଶୁତୋଷ ତ୍ରିପାଠୀ, ପିତା ଦଶରଥ ତ୍ରିପାଠୀ, OD 29 D 6677 number ବିଶିଷ୍ଟ ଏକ ଧଳା ରଙ୍ଗର କାର ଗାଡ଼ି ହଠାତ୍ ପହଞ୍ଚି ବନ୍ଧୁକ ମୁନରେ ଯୁବତୀଙ୍କୁ ଅପହରଣ କରି ଦ୍ରୁତ ଗତିରେ ପଳାଇଥିଲା। ଯୁବତୀ ଜଣକ ପାଟି କରିବା ବେଳେ ତାଙ୍କୁ ବନ୍ଧୁକରେ ଜୀବନରୁ ମାରିଦେବାର ଭୟ ଦେଖାଇ ଭୟଭୀତ କରିଦେଲା। ତାପରେ ଦୀର୍ଘ 3 ଦିନ ଧରି OD 29 D 6677 number ବିଶିଷ୍ଟ କାର ଭିତରେ ବଳପୂର୍ବକ ନିଛାଟିଆ ସ୍ଥାନମାନଙ୍କରେ ଦୁଷ୍କର୍ମ କରିଚାଲିଲା। ଘଟଣା ବିଷୟରେ କାହାକୁ କିଛି କହିଲେ ତତେ ଓ ତୋ ପରିବାରର ସମସ୍ତ ସଦସ୍ୟମାନଙ୍କୁ ଜୀବନରୁ ମାରିଦେବି ବୋଲି ଧମକ ମଧ୍ୟ ଦେଇଥିଲା। ମୋ ପାଖରେ ବହୁତ ଟଙ୍କା ଅଛି, ମୋର ବହୁତ ପାୱାର ଅଛି, ସମସ୍ତଙ୍କୁ ମୁଁ କିଣି ରଖିଛି, ତମେ କୁଡ଼ା ପେତ୍ରା ଗୁଡ଼ାକ ମୋର କିଛି କରିପାରିବନି ବୋଲି ବିଭିନ୍ନ ଆକ୍ଷେପଜନକ ପଦରେ ତାଙ୍କୁ ଗାଳିଗୁଲଜ କରିଥିଲେ। ତାପରେ ଯୁବତୀ ଜଣକ ବଡ଼ କଷ୍ଟରେ ବରପାଲି ଥାନାରେ ପହଞ୍ଚିଥିଲେ। ଥାନାର କର୍ମଚାରୀ ଯୁବତୀଙ୍କ ପରିବାର ଲୋକଙ୍କୁ ଡକାଇ ପଦମପୁର ଥାନା କିମ୍ବା ବୀରମହାରାଜପୁର ଥାନାରେ ଅଭିଯୋଗ କରିବାକୁ ପରାମର୍ଶ ଦେଇଥିଲେ। ଘଟଣା ପରେ ଯୁବତୀଙ୍କ ସ୍ୱାମୀ ମଧ୍ୟ ତାଙ୍କୁ ସାଙ୍ଗରେ ନେବାକୁ ମନା କରିଥିଲେ। ପରିବାର ଲୋକ ଗରିବ ଅସହାୟ ହୋଇଥିବାରୁ ଯୁବତୀଙ୍କ ଘରକୁ ଆଣି ଭୟରେ ନୀରବ ରହିବାକୁ ଚେଷ୍ଟା କରିଥିଲେ। ହଠାତ୍ ପୁଣି 17 ଏପ୍ରିଲ ଦିନ ଆଶୁତୋଷ ତ୍ରିପାଠୀ ଓ ତାଙ୍କ ସାଙ୍ଗ ରାମେଶ୍ୱର ସେଠୀ ଯୁବତୀଙ୍କ ମାଉସୀ ସାବିତ୍ରୀ ବେହେରାଙ୍କୁ ଏକୁଟିଆ ଦେଖି ବାହାସ୍ଫୋଟ ମାରି କହିଥିଲା, ତମ ଝିଅକୁ ବର୍ବାଦ କରିଦେଲି, ତମେ ମୋର କ'ଣ କରିପାରିଲ, ତମ ସମସ୍ତଙ୍କୁ ମାରିକି ସଫା କରିଦେବ ବୋଲି କହି ପିଟିବାକୁ ଗୋଡ଼ାଇବାରୁ ସାବିତ୍ରୀ ପ୍ରାଣ ବିକଳରେ ଘରକୁ ଦୌଡ଼ି ପଳାଇଥିଲେ। ବର୍ତ୍ତମାନ ଯୁବତୀଙ୍କ ପରିବାର ସଦସ୍ୟମାନଙ୍କ ଜୀବନ ବିପଦରେ। ତେଣୁ ଗରିବ ଅସହାୟ ପୀଡ଼ିତାଙ୍କ ପରିବାର ମାନସିକ ଚାପରେ କ୍ଷୋଭ ପ୍ରକାଶ କରି ସୁବର୍ଣ୍ଣପୁର ଭୀମ ଆର୍ମି ଓ ଦଳିତ ସଂଗଠନ ସହାୟତାରେ ବରଗଡ଼ ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଅଭିଯୋଗ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଠୁ ନ୍ୟାୟ ନ ମିଳିଲେ ସପରିବାର ସାମୂହିକ ଭାବରେ ଆତ୍ମାହୁତି ଦେବା ପାଇଁ ଧମକ ମଧ୍ୟ ଦେଇଛନ୍ତି। Bureau report, Republic Odisha.
ଏମିତି ନୂଆ ନୂଆ ଅପଡେଟେଡ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।